ନିଷାଢି ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଜାଳିଦେଲା ଦୁଇ ପରିବାରର ଛଅବଖରା ଘର। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଚଣ୍ଡିତଳ ଗ୍ରାମରେ ସର୍ବେଶ୍ୱର ଦଳେଇଙ୍କ ପୁଅ ଅଜୟ ଦଳେଇ ଦୀପାବଳି ଭଳି ଦିନରେ ନିଜ ପରିବାର ସହିତ ମଦ ପିଇ ଝଗଡ଼ା କରି ପ୍ରଥମେ ନିଜ ଘରେ ନିଆଁ ଲଗାଇ ଦେଇଥିଲା। ଖରାବେଳ ସମୟ ହୋଇଥିବାରୁ କେହି ଘରେ ନଥିଲେ, ଏଣୁ ନିଆଁ ହୁତୁ ହୁତୁ ହୋଇ ଜଳିଗଲା। ନିଜ ଘର ପୋଡ଼ିବା ସହିତ ପାଖ ଘରକୁ ଲାଗି ବିନୋଦ ଦଳେଇଙ୍କ ପୁଅ ଶତ୍ରୁଘ୍ନ ଦଳେଇଙ୍କ ଘର ମଧ୍ୟ ପୋଡ଼ିଯାଇଛି। ଶତ୍ରୁଘ୍ନଙ୍କ ଘରର ସମସ୍ତ ଜିନିଷ, ଟଙ୍କା, 3 ବସ୍ତା ଧାନ, ଚାଉଳ 1 ବସ୍ତା, ଟିଭି, ପିନ୍ଧିବା ଆସବାବପତ୍ର ସବୁ ପୋଡ଼ିଯାଇଛି। ସେହିପରି ସର୍ବେଶ୍ୱରଙ୍କ ଘରେ ମଧ୍ୟ ଧାନ, ଆସବାବପତ୍ର, ଖଟ ପୋଡ଼ିଯାଇଛି। ତେବେ ଖବର ପାଇ ଚଣ୍ଡିଖୋଲ ଦମକଳ ବାହିନୀ ପହଞ୍ଚିଥିଲେ, ହେଲେ ସେତେବେଳକୁ ସବୁ ପୋଡ଼ିଯାଇଥିଲା।
ମୁଁ ଘରେ ଶୋଇଥିଲି। ସେ ଅଜୁ ତାର ଆସିଲା, ସେ ଘରେ ମା ପୁଅ ଝଗଡ଼ା ଲାଗିକି କହିଲା ନିଆଁ ଲଗେଇବି ଲଗେଇବି, ଲଗେଇ ଦେଇକି ତାର ଘର ଉପରକୁ ବାଡ଼ି କିଳା ଧରିକି ଚଢ଼ିଗଲା। କହିଲା ଯିଏ ଆସିବ ମୁଁ ବାଡ଼େଇକି ମାରିଦେବି। ତାପରେ ଆଉ ମୁଁ ପଇସା ଲକ୍ଷେ ଟଙ୍କା ଉଠେଇଥିଲି ସଂଘ ପଇସା, ସିଏ ରହିଲା। ଆଉ ସୁନା 2 ଭରି ସିଏ ରହିଲା। ଆଉ ଏମିତି ଆମର ସବୁ ଜିନିଷ ପଡ଼ିଗଲା। ଆଉ
କ'ଣ ସରକାର ପାଇଁ ଦାବି ରଖିବେ?
ଆଉ ମୋର କେମିତି ରହିବି, କେମିତି ଘର ଦ୍ୱାର କରିବି, ମୋର ଯେତିକି ନଷ୍ଟ ହେଇଛି ସେଇଟା ମୋର ପାଇବା ଦରକାର।
ଏନେଇ ଶତ୍ରୁଘ୍ନ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ବଡ଼ଚଣା ପୋଲିସ ଅଜୟ ଦଳାଇଙ୍କୁ ଧରି ଥାନାରେ ଅଟକ ରଖିଛି।
ଆମେ ତ କେହି ଘରେ ନଥିଲୁ, ସେ ତାର ପିରା ଉପରେ ଚଢ଼ିକି ନିଆଁ ଲଗେଇଦେଲା। ଆଉ ଆମ ଅଜୁ।
କିଏ ନିଆଁ କିଏ ଲଗେଇଲା? କ'ଣ ପାଇଁ ପ୍ରକୃତରେ?
କ'ଣ ପାଇଁ କେହି ଜାଣି। ହଁ, କ'ଣ ତାଙ୍କ ଘରେ ପାଟିଗୋଳ ହେଇଛି କ'ଣ, ସେ ନିଆଁ ଲଗେଇଲା, ଆମ ତାଙ୍କ ଘର ଜଳିକି ଆମ ଘର ଜଳିଲା। ଦୁନିଆ ପଇସା ଆମର ନଷ୍ଟ ହେଇଛି। ହଁ, 60,000 ଟଙ୍କା, ମୋର 5,000, ଆଉ ଧାନ ଚାଉଳ ସବୁ ପୋଡ଼ିଯାଇଛି। ଆଉ କ'ଣ ଦେଖିବା, ପ୍ରଶାସନ କ'ଣ କରିବେ, ଆଉ ଆମେ ତାର କ'ଣ କରିବୁ?
ଘଟିଛି, ଆମ ଘରେ କାଲି କେହି ନଥିନୁ। ସେ ପୁଅ ସିଆଡ଼ୁ ଆସିଲା, ମଦ ଖାଇଛି କ'ଣ ଆମେ ଜାଣିନୁ। ସେ ଚୁଲି କତିରେ ଭାତ ବସିଥିଲା, ସେ ଛୋଟ ଛୁଆ ଟିକେ ଧରି ବସିଲା ଚୁଲି କତିରେ। ବସିଲା ପରେ ସେ ତାର କେତେବେଳେ ନିଆଁ ଖୁଣ୍ଟା ଖେଞ୍ଚିଛି କି କ'ଣ କରିଛି, ନିଆଁ ସେତେବେଳକୁ ନାଗିଲାନି। ମୁଁ ସିଆଡ଼ୁ ଗାଧେଇକି ଆଇଲା ବେଳକୁ ତାର ନିଆଁ ନାଗିଛି। ମୁଁ ସେ ଛୋଟ ଛୁଆ ଟିକେ ପଚାରିଲି, ନିଆଁ କିଏ ନଗେଇଲା? ନା ଦାଦାର ମୋର ବଇଥିଲୁ, ଦାଦା ନଗେଇଦେଲା। ମୁଁ ନା କ'ଣ କେମିତି ନଗେଇଲା, କ'ଣ ତା କଜିଆ କଳି ତ କିଛି ନାହିଁ, କେମିତି ନଗେଇଲା? ଆଉ ମଦ ପିଇଛି, ଆଡ଼େ କୁକୁର କାମୁଡ଼ୁଛି, ଆଡ଼େ ସାପ କାମୁଡ଼ୁଛି, ସବୁ କାମୁଡ଼ାରେ ତା ମୁଣ୍ଡ ତ ଠିକ୍ ରହୁନି। ସେ ଚୁଲି କତିରେ ବସିକି ନଗେଇ ଦେଇଛି। ଆଉ କ'ଣ, ଆଉ ନାଇନି ତାର ନାଗିଲା ବେଳକୁ ଆମେ ଘରେ କେହି ପଶି ପାରିନୁ। କିଏ ମୁଚୁଳାରେ ଟଙ୍କା, କିଏ ପର୍ସରେ ଟଙ୍କା, ଯେତିକ ଟଙ୍କା ଥିଲା ସବୁ ଗଲା। 22,000 ଟଙ୍କା। ଗୋଟେ ଜିନିଷ ବି ଆମେ ଗୋଟେ ବାହାର କରିପାରିନୁ, ଖଣ୍ଡେ ଲୁଗା ବି କନା ଖଣ୍ଡେ ବି ବାହାର କରିପାରିଲୁନି। ଯେତିକ ଯାହା ଥିଲା ସବୁ ପଡ଼ିଗଲା। ପଲଙ୍କ ଗୋଟେ 12,000 ଟଙ୍କା ଦେଇ କିଣିକି ପକେଇଥିଲୁ, ସିଏ ବି ପୋଡ଼ିକିରି ଅଙ୍ଗାର। ଖଣ୍ଡେ ବାସନ ବି ଖାଇବାକୁ ନାହିଁ। ଜିନିଷପାତି ସବୁ କିଛି ନାହିଁ, ସବୁ ପୋଡ଼ିକିରି ଅଙ୍ଗାର। ଆଉ ସିଏ କଜିଆ କଳି କିଛି ନାହିଁ, ସେ ସୁନକୁ ସୁନା ଆସିକି ଚୁଲି କତିରେ ବସିକି ଏମିତି କରିଛି।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।